ଜିଲ୍ଲା ସୋନପୁର ପୌର ପରିଷଦର ବ୍ଲକ ଛକର ଦୋକାନୀମାନେ ଧାରଣାରେ ବସିଛନ୍ତି। ଏମାନେ ଦୀର୍ଘ 30ରୁ 40 ବର୍ଷ ହେବ ଏଠାରେ ଦୋକାନ ଦେଇ ନିଜର ପରିବାର ପ୍ରତିପୋଷଣ କରୁଥିବା ବେଳେ ସମୟ ସମୟରେ ରାସ୍ତା ପ୍ରଶସ୍ତିକରଣ ଓ ନୂତନ ଷ୍ଟଲ ନିର୍ମାଣ ନାମରେ ଏମାନଙ୍କୁ ଦୋକାନମାନଙ୍କରୁ ଉଠାଯାଇଛି। ହେଲେ ନୂତନ ଷ୍ଟଲ ନିର୍ମାଣ ପରେ ଏମାନଙ୍କୁ ପ୍ରଦାନ କରାନଯାଇ ସହରର ଧନୀ ଶ୍ରେଣୀର ବ୍ୟକ୍ତିମାନଙ୍କୁ ବଣ୍ଟନ କରାଯାଇଥିବା ଅଭିଯୋଗ କରି ପୌର ପରିଷଦ ଆଗରେ ଧାରଣାରେ ବସିଛନ୍ତି ଦୋକାନୀମାନେ। ଆଗାମୀ ଦିନରେ ଏହାର ସମାଧାନ ସହିତ ଏହି ଦୋକାନୀମାନଙ୍କୁ ଏହି ନୂତନ ଷ୍ଟଲ ପ୍ରଦାନ ନ କରାଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି।
ଏଇଟା ବ୍ଲକ ଛକର ସବୁ ଉଠା ଦୋକାନୀ ଭାଇମାନେ ବିଗତ 30 ବର୍ଷ ହେଲା ଏମାନେ ବ୍ଲକ ଛକରେ ତାଙ୍କର ପରିବାର ପୋଷଣ କରବାର୍ ଲାଗି ଦୋକାନ ମାନେ କରିଛନ୍। ଏମାନଙ୍କୁ ବିଗତ 2008 2013 ପର୍ଯ୍ୟନ୍ତ ମୁଁ ଚେୟାରମ୍ୟାନ୍ ଥିଲା ସମୟରେ ରାସ୍ତା ଚଉଡ଼ା କରବାର୍ ଲାଗି ମୁଁ ନେଇଯାଇଥିଲି NH ରାସ୍ତା। ତାଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା ଯେ ଆପଣମାନଙ୍କୁ ଷ୍ଟଲ୍ରେ ଥଇଥାନ କରାଯିବ।
30-40 ବର୍ଷ ଧରିକିରି ବ୍ଲକ ଛକରେ ଯେନ୍ମାନେ ସାନ ବଡ଼ ଦୋକାନ କରିକିରି ଆମେମାନେ ଆମର ପରିବାର ପ୍ରତିପୋଷଣ କରୁଥିଲୁ, ଆମକୁ ବିଭିନ୍ନ ସମୟରେ ରାସ୍ତା ପ୍ରଶସ୍ତିକରଣ ନାଁରେ ବାରମ୍ବାର ଉଚ୍ଛେଦ କରାଯାଇଥିଲା ଓ କୁହାଯାଇଥିଲା ଯେ ଯେତେବେଳେ ଏନେ ଷ୍ଟଲ୍ ବନାଯିବା ତୁମକୁ ମାନଙ୍କୁ ଫାର୍ଷ୍ଟ ପ୍ରାୟୋରିଟି ଦିଆଯିବା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଷ୍ଟଲ୍ ବି ନିର୍ମାଣ ସରିଛେ, କିନ୍ତୁ ବର୍ତ୍ତମାନ ଆମକୁ ମାନଙ୍କୁ ପ୍ରଦାନ ନାଇଁ କରିକିରି ସହରର କିଛି ଧନିକ ଶ୍ରେଣୀର ଲୋକମାନଙ୍କୁ ଚଞ୍ଚକତା ପର୍ବ ଏମାନେ ଲକଡାଉନ୍ ପିରିୟଡ଼ରେ ଦେଇଦେବାଟା ଆମେ ଏବେ ଖବର ପାଇଛୁ, ଯାହାର ବିରୁଦ୍ଧରେ କି ଆଜି ଆମେ ଧାରଣାରେ ବସିଛୁ।
ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, କାମିୟାବ ଟିଭି।